ପୁଣି ଆସିବ ବଡ଼ ବିପଦ, ସାବଧାନ। ଏହି ବିପଦ କରିବ ଛିନଛତର, ମଣିଷ ଡାକିବେ ତ୍ରାହି ତ୍ରାହି। କାହିଁକି ପଡ଼ିଲା ପଞ୍ଚୁକ 4 ଦିନ? କଣ ରହିଛି ରହସ୍ୟ? ଗୋଟି ଗୋଟି କରି ସତ୍ୟ ହେଉଛି ମହାପୁରୁଷଙ୍କ ମହାଭବିଷ୍ୟବାଣୀ। 600 ବର୍ଷ ତଳର ମାଳିକା ବଚନ ଗୋଟିଏ ବି ହେଉନାହିଁ ଆନ। ଯାହା ଲେଖି ଯାଇଛନ୍ତି ମହାପୁରୁଷମାନେ, ତାହା ଘଟି ଚାଲିଛି ବର୍ତ୍ତମାନ। ତେଣୁ ସାବଧାନ, ପୁଣି ଆସୁଛି ବଡ଼ ବିପଦ। ସତ ହେଲା ମାଳିକା। ପଞ୍ଚୁକ 5 ଦିନ ନୁହେଁ, ଏଥର ପାଳନ ହେବ 4 ଦିନ। କାର୍ତ୍ତିକ ମାସର ପଞ୍ଚୁକ ବ୍ରତ ପାଇଁ ଶ୍ରୀକ୍ଷେତ୍ରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏଥର 5 ଦିନ ବଦଳରେ 4 ଦିନ ପାଳନ କରାଯିବ ପଞ୍ଚୁକ ବ୍ରତ। ତେଣୁ ଭକ୍ତମାନଙ୍କୁ ଚାରୋଟି ବେଶରେ ଦର୍ଶନ ଦେବେ ମହାପ୍ରଭୁ। 12ଟି ମାସ ଭିତରୁ ଶ୍ରେଷ୍ଠ ମାସ ହେଉଛି କାର୍ତ୍ତିକ ମାସ। କାର୍ତ୍ତିକ ମାସ ମଧ୍ୟରେ ସବୁଠୁ ପବିତ୍ର ହେଉଛି ପଞ୍ଚୁକ। ଯଦି କେହି କାର୍ତ୍ତିକ ମାସ ପାଳନ କରିପାରନ୍ତି ନାହିଁ, ସେମାନେ ପଞ୍ଚୁକ ପାଳନ କରନ୍ତି। ମାସ ତମାମ କାର୍ତ୍ତିକ ମାସ ପାଳନ କରୁଥିବା ବ୍ୟକ୍ତି ଯେତିକି ପୁଣ୍ୟ ପାଆନ୍ତି, ତାଠାରୁ ଅଧିକ ପୁଣ୍ୟ ପଞ୍ଚୁକ ବ୍ରତ ପାଳନ କଲେ ମିଳେ ବୋଲି ପୁରାଣରେ ବର୍ଣ୍ଣିତ। ଠାକୁରଙ୍କର କୃପା ପାଇବା ପାଇଁ ହେଉ ଅବା ଈଶ୍ୱରଙ୍କୁ ପ୍ରସନ୍ନ କରିବା ପାଇଁ ପ୍ରତ୍ୟେକ ବ୍ୟକ୍ତି କାର୍ତ୍ତିକ ମାସ ଅବା ପଞ୍ଚୁକ ପାଳନ କରନ୍ତି। ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ 5 ଦିନକୁ ପଞ୍ଚୁକ ଭାବରେ ପାଳନ କରାଯାଏ। ହେଲେ ଏଥର କିନ୍ତୁ ପଞ୍ଚୁକ 4 ଦିନ ପାଳନ ହେବ। ବଡ଼ ବିପଦ ପଡ଼ିବ, କାରଣ ମାଳିକାରେ ମହାପୁରୁଷମାନେ ଲେଖି ଦେଇ ଯାଇଥିଲେ, ଯେବେ ପଞ୍ଚୁକ 4 ଦିନ ପାଳନ ହେବ, ସେବେଠୁ ବିନାଶ ବେଳା ଆରମ୍ଭ ହେବ। ତେଣୁ ଲୋକେ କହୁଛନ୍ତି, ପାଖେଇ ଆସିଲାଣି ବିନାଶର ବେଳା, ସାବଧାନ ସାବଧାନ ଓଡ଼ିଶାବାସୀ, ଆଉ କରନ୍ତୁ ନାହିଁ ପାପ, ନଚେତ୍ ହୋଇଯିବେ ଛାରଖାର।